ଦିନକୁ ଦିନ ବଢ଼ୁଛି ବଲିଉଡ଼ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ସମ୍ଭାବ୍ୟ ଗିରଫଦାରିକୁ ଏଡ଼ାଇବା ପାଇଁ ସୌରିନ ଦାୟର କରିଥିବା ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଆବେଦନ ବିଚାର କରି କୋର୍ଟ ସୌରୀନଙ୍କୁ ଅଳ୍ପ କିଛି ଦିନ ପାଇଁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଏହି ସମୟରେ ପୋଲିସ ନିକଟରେ ହାଜର ହୋଇ ତଦନ୍ତ ସହଯୋଗ ପାଇଁ ଦେଇଥିଲେ ନିର୍ଦ୍ଦେଶ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ସୌରୀନଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିବା ସହ ପୂର୍ବରୁ ପ୍ରଦାନ କରାଯାଇଥିବା ଅନ୍ତରୀଣ ସୁରକ୍ଷାକୁ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କେସ୍ ଡାଏରୀ ଓ ସିଆର୍ପିସି ଧାରା 164ରେ ରେକର୍ଡ କରାଯାଇଥିବା ପୀଡ଼ିତାଙ୍କ ବୟାନରୁ ସୌରିନ ଧମକ ଦେବା ସହ ବାଧ୍ୟ କରି ଶାରୀରିକ ସମ୍ପର୍କ ରଖିଥିବା ତଥ୍ୟ ମିଳିଥିଲା। ଏଥିସହ ସେ ବିବାହିତ ଓ ତାଙ୍କର ଏକ ସନ୍ତାନ ରହିଥିବା ପ୍ରସଙ୍ଗ ମଧ୍ୟ ପୀଡ଼ିତାଙ୍କ ନିକଟରୁ ସୌରିନ ଲୁଚାଇ ରଖିଥିଲେ ବୋଲି ଅଭିଯୋଗ ରହିଛି। ସୌରୀନଙ୍କ ବିରୋଧରେ ଗୁରୁତର ଅଭିଯୋଗ ରହିଥିବା ବେଳେ ତାଙ୍କ ସକ୍ରିୟ ଉପସ୍ଥିତିରେ ମାମଲାର ତଦନ୍ତ ଆବଶ୍ୟକ ବୋଲି ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି। ତେବେ ସୂଚନା ଅନୁସାରେ ଅଗଷ୍ଟ 1 ତାରିଖ ହାଇକୋର୍ଟ ଆଗୁଆ ଜାମିନ ଆବେଦନର ପ୍ରାରମ୍ଭିକ ଶୁଣାଣି କରି ସୌରୀନଙ୍କୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଗିରଫ କରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏଥିସହ ତାଙ୍କୁ ଅଗଷ୍ଟ 14 ତାରିଖରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ହାଇକୋର୍ଟ କହିଥିଲେ। ଏହାପରେ ସୌରିନ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ମଧ୍ୟ ହୋଇଥିଲେ। ପୀଡ଼ିତାଙ୍କ ପକ୍ଷରୁ ଆଇନଜୀବୀ ଚିତ୍ତରଞ୍ଜନ ସ୍ୱାଇଁ ମାମଲା ପରିଚାଳନା କରୁଛନ୍ତି। ପୋଲିସ କୋର୍ଟରେ ଦାଖଲ କରିଥିବା କେସ୍ ଡାଏରୀକୁ ନଜରରେ ରଖି ଏବେ ଜାମିନ ଖାରଜ କରିଛନ୍ତି ହାଇକୋର୍ଟ। ଜଣେ ଯୁବତୀ ସୌରୀନଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏହାପରେ ଅଡୁଆରେ ପଡ଼ିଛନ୍ତି ପଶ୍ଚିମବଙ୍ଗର ଏହି କଣ୍ଠଶିଳ୍ପୀ। Bureau report, Odisha Bhaskar.